ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଏଇଟା ହେଉଛି ବନ୍ଧାକୋବିର କୋପ୍ତା। ଯେ କେବେ ନ କରିଥିଲେ ନିହାତି କରିବେ, ଏଇଟା ବହୁତ ଟେଷ୍ଟ ଲାଗେ। ଯେ ବୁଟ ଡାଲିଟା ଟିକେ 3-4 ଘଣ୍ଟା ଆଗରୁ ବତୁରେଇ ଦେବେ। ଯେତିକି ବୁଟ ଡାଲି ସେତିକି ବନ୍ଧାକୋବି ମୁଁ ଗ୍ରେଟ୍ କରିକି ନେଇଛି। ତାକୁ ଆପଣ ଗ୍ରାଇଣ୍ଡରରେ ଛୋଟ ଛୋଟ ବି ଟିକେ ବୁଲେଇ ଦେଲେ ବି ଭଲ ହେବ, ନହେଲେ ଗ୍ରେଟ୍ କରିପାରନ୍ତି, ଚପରେ ବି କରିପାରନ୍ତି, ଯେଉଁଟା ଇଚ୍ଛା। ମୁଁ ବୁଟ ଡାଲି ଦେହରେ 2ଟା କଞ୍ଚା ଲଙ୍କା, ଟିକେ ରସୁଣ ଆଉ ଟିକେ ଅଦା ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ପାଣି ଦେବେନି ଆଦୌ, ସେମିତି ହିଁ ଗ୍ରାଇଣ୍ଡିଙ୍ଗ କରିବେ। ସେ ଆଗରୁ ଟିକେ ବତୁରେଇ ଦେଇଥିଲେ ସେ ଆରାମସେ ଗ୍ରାଇଣ୍ଡିଙ୍ଗ ହେଇଯିବ, କିଛି ଅସୁବିଧା ହେବନି। ଦେଖନ୍ତୁ, ମୁଁ ଏଇଟା ବୁଟ ଡାଲି ବାହାର କରିଦେଲି। ସେଇଥିରେ ଏବେ ଏଇ ଯେଉଁ ବନ୍ଧାକୋବି ଗ୍ରେଟ୍ କରିକି ରଖିଛି, ସେଇଠି କୋରିକି ତାକୁ ଆପଣ ମିଶାଇ ଦେବେ, ଭଲ ଭାବରେ ମିଶାଇ ଦେବେ। ଏଇଠି ଗୋଟେ ଟିପ୍ସ କହି ରଖୁଛି, ଯଦି ଆପଣ, ମୋର କିଛି ଅସୁବିଧା ହେଇନଥିଲା, ମୁଁ ଆରାମସେ ତା'ର କଟଲେଟ୍ ମାନେ କୋପ୍ତା ଗୁଡ଼ା ବନେଇ ନେଇଥିଲି। ଯଦି ଆପଣଙ୍କୁ ଟିକେ 19-20 ଲାଗେ, କାଳେ ମାନେ କ୍ରାକ୍ ହେଉଛି କି କ'ଣ, ଆପଣ ଏଇ ସମୟରେ 2-3 ଟେବୁଲ୍ ସ୍ପୁନ୍ ବେସନ, ନହେଲେ 2-3 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍, ନଚେତ୍ ଚାଉଳ ଗୁଣ୍ଡ, ଯେଉଁଟା ବି ଥିବ ଆପଣ ସେଇଥିରୁ 2-3 ଟେବୁଲ୍ ସ୍ପୁନ୍ ଦେଇଦେବେ। ମୋର କିନ୍ତୁ ପରଫେକ୍ଟ ହେଇଯାଇଥିଲା, କୌଣସି ପ୍ରୋବ୍ଲେମ୍ ହେଇନଥିଲା। ଏବେ ଟିକେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବେ, କିନ୍ତୁ କମ୍ କରିକି ଦେଇଥିବେ, ଆଉ ଟିକେ ହଳଦୀ ଗୁଣ୍ଡ ଦେଇଦେବେ। ଏପଟେ ତେଲଟା ଗରମ କରିଦେଇଥିଲି। ଏବେ କୋପ୍ତା ଗୁଡ଼ାକ ଆମେ ଟିକେ କେୟାରଫୁଲି ଛାଣି ନେବା, କାହିଁକି ନା ମୁଁ ଯେହେତୁ ଏଥିରେ ବେସନ କି କିଛି ବାଇଣ୍ଡିଙ୍ଗ ପାଇଁ ଆଉ ଅଲଗା ଜିନିଷ ଦେଇନଥିଲି, ସେଥିପାଇଁ ଆପଣ ତେଲଟା ପୁରା ତାତିଥିବ ଆଉ ଟିକେ କେୟାରଫୁଲି କରିବେ। କିନ୍ତୁ ଆପଣ ଯଦି ବାଇଣ୍ଡିଙ୍ଗ ପାଇଁ ଅଲଗା କିଛି ଟିକେ ଦେବେ, ଆପଣ ଆରାମସେ କରିଦେଇପାରିବେ, କିଛି ପ୍ରୋବ୍ଲେମ୍ ହେବନି। ଦେଖନ୍ତୁ, ମୁଁ ଏମିତି ସବୁଗୁଡ଼ିକ ଛାଣି ନେବେ, ଏକଦମ ଡିପ୍ ଫ୍ରାଏ କରିନେବେ। ଏଇଟାକୁ ଆଉ ଗୋଟେ ସେପ୍ ଆପଣ ଗୋଲ ଗୋଲ କରିକି ବି କରିପାରିବେ। ମୁଁ ଏଇଟାକୁ ଟିକେ ଚେପ୍ଟା କରିଦେଇଛି। ଟିକେ ଗୋଲ ଗୋଲ କରିକି କଲେ କଡ଼େଇରେ ଟିକେ ଅଧିକ ତେଲ ଦେବାକୁ ପଡ଼ିବ। କୋପ୍ତା ଗୁଡ଼ାକ ଯେମିତି ତା ଦେହରେ ଡୁବିକି ବୁଡ଼ିକି ପୁରା ନ ରହିଲେ ସିଝିବନି, ଅଧା କଞ୍ଚା ଅଧା ସିଝା ଏମିତି ହେବ। କିନ୍ତୁ ଆପଣ ତାକୁ ଏମିତି ଯଦି ଟିକେ ଫ୍ଲାଟ୍ କରିଦେବେ, ତାହେଲେ ଆପଣଙ୍କର ଅଳ୍ପ ତେଲରେ ବି ହେଇଯିବ। ଏମିତି ସବୁ ଗୁଡ଼ାକ ଆପଣ ଡିପ୍ ଫ୍ରାଏ କରିନେବେ। ଗୋଟେ ସାଇଡ଼୍ ଭଲ ଭାବରେ ହେଲା ପରେ ଆପଣ ଆର ସାଇଡ଼୍ଟା ଓଲଟେଇବେ। ନଚେତ୍ ଯଦି ବାଇଣ୍ଡିଙ୍ଗ ଦେଇ ଅଲଗା କିଛି ଦେଇଥିବେ, ଆପଣଙ୍କ ପ୍ରୋବ୍ଲେମ୍ ହେବନି। ମୁଁ ଯେହେତୁ ଖାଲି ବୁଟ ଡାଲି ମୋର ଦେଇଛି, ସେଥିପାଇଁ ମୁଁ ତାକୁ ଧୀରେ ଧୀରେ ଦେଖନ୍ତୁ ସବୁକୁ ଟର୍ନ କରିଦେଲି। କିଛି ବି ଭାଙ୍ଗିଲାନି, କିଛି ପ୍ରୋବ୍ଲେମ୍ ହେଲାନି। ଜଷ୍ଟ ଟିକେ ମାନେ ସଫ୍ଟ ରହିବ ଏଇଟା। ଆଉ ଟିକେ ବାଇଣ୍ଡିଙ୍ଗ ଦେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ମୁଁ ଏତିକିରେ ହିଁ କରିନେଇଥିଲି ଆରାମସେ। ସେକେଣ୍ଡ ବ୍ୟାଚ୍ ବି ମୋର ପରଫେକ୍ଟ ସବୁ ଛାଣି ହେଇଯାଇଥିଲା। ଆଉ ଯାହା ଥିଲା ଦେଖନ୍ତୁ, ମୁଁ ତାକୁ ବେଶୀ ତେଲ ଦେଇନି, ଅଳ୍ପ ତେଲ ଦେଇକି ଅଳ୍ପ ଅଳ୍ପ ଦେଇକି ସବୁଗୁଡ଼ିକ ଏମିତି ଛାଣି ନେବି। ଏତିକି ଆର ସ୍ପେସ୍ କମ୍ ଦେଖନ୍ତୁ କଡ଼େଇର, ସେଥିପାଇଁ ମୁଁ 3ଟାରୁ ଅଧିକା ଦେଲିନି। ପ୍ରଥମଟା ଟିକେ ଗୋଟେ କ୍ରାକ୍ ହେଇଥିଲା, କାହିଁକି ନା ସ୍ପେସ୍ ଅନୁସାରେ ମୋର ଅଧିକା ତା ଦେହରେ ରହିଯାଇଥିଲା। ଏବେ ତରକାରୀ ପାଇଁ ମସଲା ପାଇଁ ମୁଁ ପିଆଜ ଦେଲି, ଟିକେ ଟମାଟୋ, ଅଦା, ରସୁଣ, ତାକୁ ଭଲ ଭାବରେ ଆପଣ ପେଷ୍ଟ ବନେଇ ନେବେ ସବୁ ମିଶେଇକି। ଯଦି ନ ମିଶେଇକି ବାଟନ୍ତି, ପିଆଜ ଅଲଗା ବି ଭାଜି ପାରନ୍ତି। ମୁଁ କିନ୍ତୁ ସବୁ ମିଶେଇକି ବାଟି ଦେଇଥିଲି। ଟିକେ ଜିରା ଫୁଟେଇ ଦେଲି, ଆଉ ଟିକେ ଆଧରେ ହେଙ୍ଗୁ ଟିକେ ଆପଣ ଚାହିଁଲେ ଦେଇପାରନ୍ତି, ଭଲ ଲାଗେ। କିନ୍ତୁ ମୋ ପାଖରେ ସରିଯାଇଥିଲା ଯେହେତୁ ଦେଇପାରିଲିନି। ମସଲା ଦେଇଦେଲି ସବୁ, ତା ଦେହରେ ଟିକେ ହଳଦୀ ଆଉ ଟିକେ ଧନିଆ ପାଉଡ଼ର, ଟିକେ ଜିରା ପାଉଡ଼ର 1 ଟି ସ୍ପୁନ୍, ଆଉ ଲଙ୍କା ଗୁଣ୍ଡ ଆପଣ ରାଗ ଅନୁସାରେ ଦେବେ। ଭଲ ଭାବରେ ତାକୁ କଷି ନେବେ। ଜାର୍ରେ ଟିକେ ମସଲା ଲାଗିଥିଲା, ମୁଁ ସେଥିପାଇଁ ପାଣି ଦେଇକି ତାକୁ ଦେଇଦେଲି। ମସଲା ଗୁଡ଼ା କାହିଁକି ନଷ୍ଟ କରିବା? ମସଲାଟା ଏ ସମୟରେ ଆମକୁ ଭଲ ଭାବରେ କଷିବାକୁ ପଡ଼ିବ, ତା'ର ଯେମିତି କଞ୍ଚା ଗନ୍ଧ ସବୁ ଯିବ। ଏଇ ମସଲା କଷିବା ସମୟରେ ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ, କିନ୍ତୁ ମନେ ରଖିଥିବେ ଯେ କୋପ୍ତାରେ ଲୁଣ ପଡ଼ିଥିଲା, ସେଇ ଅନୁସାରେ ଦେବେ। ଏବେ ଭଲସେ ମସଲା କଷି ନିଅନ୍ତୁ। କାଶ୍ମୀର ଲଙ୍କା ଗୁଣ୍ଡ ଟିକେ ଦେଇଦେବେ 1 ଟି ସ୍ପୁନ୍ କଲର୍ ପାଇଁ, ଯାହାକି ବହୁତ ବଢ଼ିଆ କଲର୍ ଆସିବ। ଏହି ସମୟରେ ମୁଁ ଗରମ ମସଲା ମଧ୍ୟ ଦେଇଦେଇଥିଲି। ଆଉ କସୁରୀ ମେଥି ଆପଣ ଏହି ମସଲା କଷିବା ବେଳେ ତାକୁ ଭାଜିଦେବେ, ଯେଉଁଟାକି ତା'ର ବାସ୍ନାଟା ବହୁତ ବଢ଼ିଆ ଆସିବ, ଆମକୁ ପରେ ଆଉ ପକାଇବାକୁ ମଧ୍ୟ ପଡ଼ିବନି। ଦେଖନ୍ତୁ, ମସଲା ପୁରା କଷି ହେଇଗଲା। କେତିକି ଗ୍ରେଭି ଆପଣ ରଖିବେ, କେତିକି ତା'ର ଥିକନେସ୍ ରଖିବେ, ସେଇ ଅନୁସାରେ ପାଣି ଦେବେ। ମୋର ଯେତିକି ଦରକାର ମୁଁ ସେତିକି, ଯେଉଁ ଗିନାରେ ମୁଁ ମାପିକି ନେଇଥିଲି ସବୁ, ସେଇ ଗିନାରେ ଗୋଟେ ଗିନା ପାଣି ମୁଁ ଏଥିରେ ଦେଇ ଦେଇଥିଲି। ପାଣି ଫୁଟିଲା ମାତ୍ରେ ଆପଣ ଯେମିତି ଫୁଟିଯିବ 2-3 ମିନିଟ୍, ତାପରେ କୋପ୍ତା ଗୁଡ଼ିକ ପକାଇକି ସାଙ୍ଗେ ସାଙ୍ଗେ ବନ୍ଦ କରିଦେବେ। ଯଦି ବାଇଣ୍ଡିଙ୍ଗ ନ ଦେଇଥାନ୍ତି ଅଲଗା କିଛି, ତେଣୁ ମୁଁ ସାଙ୍ଗେ ସାଙ୍ଗେ ବନ୍ଦ କରିଦେଇଥିଲି, କାରଣ ସେ ଫିଟିଯିବ ନହେଲେ, କାରଣ ସେ ଗରମରେ ହିଁ ସେ ସୋକ୍ କରିନେବ ତା'ର ଗ୍ରେଭିଟାକୁ। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ରହୁଛି, ନମସ୍କାର।